ବାଇକ୍ ଓ ମୋବାଇଲ ବନ୍ଧକ ରଖି ବେଆଇନ ଋଣ କାରବାର ଅଭିଯୋଗରେ ଅଭିଯୁକ୍ତ ଗିରଫ। ଲକ୍ଷାଧିକ ଟଙ୍କା ସହିତ 137ଟି ବାଇକ୍ ଏବଂ 127ଟି ମୋବାଇଲ ଜବତ। ଗିରଫ ଅଭିଯୁକ୍ତ ହେଲେ ଗଜପତି ଜିଲ୍ଲା ଅଡ଼ବା ଗାଁର କେ ରବି ରେଡ୍ଡି, ମୋହନା ଗାଁର ଚନ୍ଦ୍ରଶେଖର ଦାସ। ଏକ ବାଇକ୍ରେ 20,000 ଟଙ୍କାରେ ବନ୍ଧା ରଖିଥିଲେ, ହେଲେ ପରେ ଶେଖରଙ୍କୁ ବାଇକ୍ଟିକୁ ଫେରାଇ ନଥିଲେ ରବି। ଏନେଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ରବିଙ୍କ ଘରେ ଚଢ଼ାଉ କରି 137ଟି ବାଇକ୍ ସହିତ 127ଟି ମୋବାଇଲ ଏବଂ ନଗଦ 3,61,200 ଟଙ୍କା ସହିତ ଗାଡ଼ିର କାଗଜପତ୍ର ଜବତ କରିଛି। ଅଭିଯୁକ୍ତ ରବି ଦୀର୍ଘ ଦିନରୁ ବାଇକ୍ ଏବଂ ମୋବାଇଲ ବନ୍ଧକ ରଖି ଋଣ ଦେଇ ଟଙ୍କା ଆଦାୟ କରୁଥିଲା। ପୁଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଚଢ଼ଉ କଲାବେଳେ ଆମକୁ ଏଠି 137 motorcycles, 127 ଆମ ମୋବାଇଲ ଫୋନ୍ସ ଆଉ କିଛିଟା ଫୋର୍ଜ ଡକୁମେଣ୍ଟସ୍, ଖାସ କରିକି ବ୍ଲାଙ୍କ ଷ୍ଟାମ୍ପ ପେପର, ଯେଉଁଥିରେ ସେ ଲୋକମାନଙ୍କ ଠାରୁ ସାଇନ୍ କରି ଆଗରୁ ରଖିଦେଇଛନ୍ତି। ଆଉ ମୋଟର ସାଇକେଲ ଯେଉଁ ଆମେ ଜବତ କରିଥିଲୁ, ତାର ରେଜିଷ୍ଟ୍ରେସନ ପେପର, RC card ସବୁ ରଖିଛନ୍ତି, ଇନ୍ସୁରାନ୍ସ କପିଜ୍ ବି ମଧ୍ୟ ରଖିଛନ୍ତି ଆଉ ତାର ମୋଟର ସାଇକେଲ କିଜ୍ ମଧ୍ୟ ରଖିଛନ୍ତି। ଆଉ ଆମକୁ ଯେଉଁ କ୍ୟାସ୍ ଆମେ ତାଙ୍କ ଘର ଜବତ କଲୁ, ତାର କ୍ୟାସ୍ର ହେଉଛି 3,61,200 ଟଙ୍କା। ତ ଏଇ ମାମଲା ଆମର ତଦନ୍ତ କରିବା ପାଇଁ ଆମେ ମାମଲା ମଧ୍ୟ ରୁଜୁ କରୁଛୁ ଆମ ଅଡ଼ବା ଥାନାରେ। ଆଉ ଯେଉଁଥିରେ ଆପଣ ଯାହା ସମ୍ପୃକ୍ତି ମିଳେ, ଆମେ ସେଇଥିରେ ଆମେ କୋର୍ଟ ଚାଲାଣ କରୁ ସେଇ ଅନୁସାରେ।